ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର। ପରକ୍ରିୟା ପ୍ରୀତିକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଆଶ୍ଚର୍ଯ୍ୟର କଥା, ମୃତଦେହ ନିକଟରେ ପଡ଼ି ରହିଛି ମୃତକଙ୍କ ଶିଶୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆପଲ୍ଲୀ କାକୁଡ଼ିଆ ନିକଟରେ ଏକ ଗଛରୁ ଜଣେ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପରକ୍ରିୟା ପ୍ରୀତି ଯୋଗୁଁ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ମୃତ ମହିଳା ଜଣକ ହେଲେ ଅର୍ଜୁନପଲ୍ଲୀ ଗ୍ରାମର ଭାଗ୍ୟଶ୍ରୀ ନାୟକ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସକାଳୁ ସକାଳୁ ଜମିକୁ ଚାଷ କରି ଯିବା ସମୟରେ କିଛି ଲୋକ ଭାଗ୍ୟଶ୍ରୀଙ୍କ ମୃତଦେହ ପଡ଼ିଥିବା ସ୍ଥାନ ଦେଖିଥିଲେ। ଗୋଟିଏ ଶିଶୁ ବସି ରହିଥିବାର ଦେଖିଥିବା ବେଳେ ଶିଶୁଟି ମୃତ ମହିଳାଙ୍କର ହୋଇଥିବାର ଅନୁମାନ କରାହେଉଛି। ଗତ କିଛି ବର୍ଷ ପୂର୍ବେ ଭାଗ୍ୟଶ୍ରୀ କୋଟି ନଡ଼ା ନିକଟ ଭେଟେନାରୀ ଗ୍ରାମର ବାହା ହୋଇଥିଲେ। ତେବେ ଗତ କିଛି ଦିନ ତଳେ ସେ ଶାଶୁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ ଭଳି ଆଜି ତାଙ୍କର ମୃତଦେହ କବିସୂର୍ଯ୍ୟନଗର ଥାନା ଅର୍ଜୁପଲ ନିକଟ ଏକ ପାହାଡ଼ରୁ ଉଦ୍ଧାର କରାହେଇଛି। ତେବେ ସେ ପାଖରେ ଶିଶୁଟି ବସାଇକି ଏପରି କାହିଁକି ଆତ୍ମହତ୍ୟା କଲେ, ତାହା ସନ୍ଦେହ ଘେରରେ ରହିଛି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଆରମ୍ଭ କରିଛି ତଦନ୍ତ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, OTN TV.
ଯିଏ ମରିଛନ୍ତି ସେ ତମର କ'ଣ ହେବେ?
ଝିଅ। ଏମିତି ହେଲା, ସେ ପୁଅ ପିଲା ଆଣିଲା, ମାରିଲା। ଆଉ ବାଲିଘାଇରି ପୁଅ ପିଲା ଆଉ ସେ କେବେଠୁ ସମ୍ପର୍କ ରଖିଥିଲା। ଆଉ କିଏ ମୋବାଇଲରେ କଥା ହେଲେ କିଏ ଜାଣୁଛି କି? ମା ଝିଅ କଥା ହେଲେ ମା ଜାଣିବ କି?
ହେଲେ କେମିତି ତାକୁ
ନାଇଁ, ସିଏ ହତ୍ୟା କରିଛି।
କିଏ କରୁଛି?
ସେ ମନୁ। ତା ବର୍ଷୁଡ଼ି ହେଲା ପିଲାଟାକୁ। ବର୍ଥଡେ ହେତା ଆଉ ସେ ପିଲାର ଆଉ।
କେମିତି ଏଠି ବସିଥିଲା?
ଆସି ଆଗ ବସିଥିଲା ହେଲେ ପିଲାକୁ ବସେଇଦେଲା, ସେ ତା ମାରିଦେଲା, ପଳେଇଲା ଆଉ।
ପିଲାଟାକୁ ନେଲାନି?
ହଁ, ପିଲାକୁ ନେଲା ନାହିଁ।
ମୋ ନାଁ ପାଣ ନାୟକ। ପୁଣି ଏବେ ଦେଖୁଛୁ ଆଜ୍ଞା, କାଳ ହେଇଗଲା ଆଇକିରି ମଣ୍ଡା ପଥର ଘାଇଠେ ସେଙ୍କୁରେ। ଆଉ କେମିତି ମଲା ହଜିଲା ଆମେ ଏଇଟା ଜାଣିଛୁ। ସେଇ 3 ଦିନ ହେଲା ଘରୁ ବାହାରିକିରି ଆସିଛି। ହଁ, ଶ୍ୱଶୁର ଘରୁ। ରାତି ଭିତରେ କ'ଣ ଘଟଣା ହେଇଛି, ସେ ନିଜେ ମଲା କି କିଏ କିଏ ମାରିଲା, ଆଉ ଏ କଥା ଆମେ ଜାଣିନୁ।
କ'ଣ ହେବେ ଯିଏ ଯୋଉ ମରିଛନ୍ତି?
ନଣନ୍ଦ ହେବେ। କ'ଣ ହେଇକିରି ମାରିଛି? ଶାଶୁ ଘରେ ଥିଲା, ବାପା ଘରକୁ ଆସୁଥିଲା ରବିବାର ଦିନ। ସେ ପୁଅ ପିଲା ସାଙ୍ଗରେ ବାଲି ଏ ଗାଁର ବାଲିଘାଇରି ପିଲାଟା ତୁଲେ ସମ୍ପର୍କ ରଖିଛି। ସେ ପୁଅ ପିଲାକୁ ଏଇ ଡାକିଥିବ, ସେ ବାଇକ୍ରେ ଧରି ଆଇଛି।
ହେଲେ ଇଏ ବାହା କୋଉଠି ହେଇଥିଲେ?
ଭେଟ ନାହିଁ।
ସେ ପୁଅ ପିଲାଠୁ କେବେଠୁ ସମ୍ପର୍କ ଥିଲା ଆପଣ ଭାବୁଛନ୍ତି?
କେବେଠୁ ଥିବ, ଏବେ ତ ଯାହା ଆଣିଲେ ଆଉ।